ଦେଶର ସ୍ବାର୍ଥ ପାଇଁ ନିଜକୁ ବଳିଦାନ ଦେଇଛନ୍ତି ଧର୍ମେନ୍ଦ୍ର। ଝୁରୁଛନ୍ତି ନେତା ମନ୍ତ୍ରୀ, ଖୋଜୁଛନ୍ତି ଜନତା। ଏବେ ବି ଅଛି ଲୋକପ୍ରିୟତା। ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନଡିଏ ସାଂସଦଙ୍କ ଜୋରଦାର ସ୍ୱାଗତ। ଦେଶରେ ସଂଗଠନ ସଜାଡ଼ିବା ପାଇଁ ଦାୟିତ୍ୱ ଦେବେ କି ମୋଦୀ? ଦେଶର ସ୍ବାର୍ଥ ପାଇଁ ନିଜକୁ ବଳିଦାନ ଦେଇଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ ଉପରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ମନ୍ତ୍ରୀମାନେ ଭାରି ଖୁସି। ବିଦେଶୀ ଶକ୍ତି ମାନଙ୍କୁ ସେ ହରାଇ ଦେଇଛନ୍ତି ଆଉ ସମସ୍ତଙ୍କର ମନ କିଣି ନେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ସଂସଦର ମନସୁନ ଅଧିବେଶନ ଚାଲିଥିବା ବେଳେ ଏକ ବଡ଼ ରାଜନୈତିକ ଘଟଣାକ୍ରମ ଦେଖିବାକୁ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ସୋମବାର 27 ଜୁଲାଇ ଦିନ ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଛନ୍ତି। ସଂସଦ ପରିସରରେ ପହଞ୍ଚିବା କ୍ଷଣି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସାଂସଦମାନେ ମକର ଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ଏହି ଅବସରରେ ନେତାମାନେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ନାରା ଦେଇଥିବା ବେଳେ ବିଜେପି ସାଂସଦ ସଞ୍ଜୟ ଜୟସ୍ୱାଲ ତାଙ୍କୁ ପଗଡି ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିବା ପୂର୍ବରୁ ହିଁ ବିଜେପି ସାଂସଦମାନେ ମକର ଦ୍ୱାର ନିକଟରେ ଏକାଠି ହୋଇ ତାଙ୍କୁ ଅପେକ୍ଷା କରି ରହିଥିଲେ। ଆଉ ସେ ସଂସଦ ପରିସରକୁ ପ୍ରବେଶ କରିବା ମାତ୍ରେ ଦଳୀୟ ସାଂସଦମାନେ ତାଙ୍କୁ ଭିତରକୁ ପାଛୋଟି ନେଇଥିଲେ ଏବଂ ଏକତା ପ୍ରଦର୍ଶନ କରି ଏକ ସ୍ୱତନ୍ତ୍ର ଟୋପି ମଧ୍ୟ ଭେଟି ଦେଇଥିଲେ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀ ଦରବାରରେ କେତେ ଲୋକପ୍ରିୟତା ରହିଛି, ତାହା ପ୍ରମାଣିତ ହୋଇଛି। ତେବେ ଗତ 25 ଜୁଲାଇ ଦିନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପେପର ଲିକ୍କୁ ନେଇ ଛାତ୍ରମାନଙ୍କର ଦେଶବ୍ୟାପୀ ଚାଲିଥିବା ବିରୋଧ ପ୍ରଦର୍ଶନର ସୁଯୋଗ ନେବାକୁ ଚେଷ୍ଟା କରୁଥିବା ରାଷ୍ଟ୍ର ବିରୋଧୀ ଶକ୍ତିଗୁଡ଼ିକୁ ରୋକିବା ପାଇଁ ସେ ଏହି ନିଷ୍ପତ୍ତି ନେଇଥିବା କହିଥିଲେ। ତେଣୁ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କେଉଁ ଦାୟିତ୍ୱ ଦେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, news 9 Odia.